ବିଷମକଟକଠାରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ କରିଥିବା କୃତି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନେ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା, କୁଇଜ୍ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ମୁନି ଦୁଃଖର ବିଷୟ ଉପସ୍ଥିତ ରହିନଥିଲେ। ଅତିଥିମାନେ ଶିଶୁମାନଙ୍କୁ ଉତ୍ସାହିତ କରିବା ସହ ସୁରଭି ପରି ଉତ୍ସବ ମାଧ୍ୟମରେ ସେମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ବିଭାଗର କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।
ମୁଁ ପ୍ରଶାନ୍ତ କୁମାର ପତି, ବିଷମକଟକ କ୍ଲଷ୍ଟର CRCC। ଆଜି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ଆମର କ୍ଲଷ୍ଟର ସ୍ତରରେ ସବୁ କାର୍ଯ୍ୟକ୍ରମ ସରିଥିଲା। ସେଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ନେଇକି ଆଜି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ମୁଖ୍ୟ ଅତିଥି ଭାବରେ ସକାଳେ ଆମର BDO sir ଆସିଥିଲେ, ଆମର ଡାଏଟ୍ ପ୍ରିନ୍ସିପାଲ ତଥା ମାର୍ଥୋମା କଲେଜର ପ୍ରିନ୍ସିପାଲ ଆସିଥିଲେ। ଆମର BO madam ବି ଏବେ ପହଞ୍ଚିଯିବେ। ଆମର କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି।
ସାର୍, ଆପଣଙ୍କର ମୁରବୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଏହା ବିଷୟରେ ବହୁତ ଚର୍ଚ୍ଚା ହେଉଛି ବାହାରେ।
ଆଜ୍ଞା, ଆକ୍ଚୁଆଲି ଆଜି ଗୋଟେ ରାଜ୍ୟସ୍ତରୀୟ ଟିମ୍ ଗୋଟେ ଆସିଛନ୍ତି। ସେମାନେ ବିଭିନ୍ନ ବ୍ଲକକୁ ଯାଉଛନ୍ତି ତ ଆଜି ଡେଟ୍ରେ ଆମ ବ୍ଲକ ରହିଛି, ସେମାନଙ୍କୁ ନେଇକି ଆସୁଛନ୍ତି। ସିଏ ଅତି ଶୀଘ୍ର ପହଞ୍ଚିଯିବେ।
ଧନ୍ୟବାଦ ସାର୍।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ହଁ, ମୋର ପରିଚୟ ହେଉଛି ମୁଁ CRCC ଚାଟିକଣା, ମୋ ନାଁ ହେଉଛି ଏମ୍ ମୋହନ ନାଇଡୁ। ଆଜିର ଏହି କାର୍ଯ୍ୟକ୍ରମ ସୁରଭି ବ୍ଲକ ଲେଭେଲରେ ହେଉଛି ଆମର ବିଜୁ କଲ୍ୟାଣ ମଣ୍ଡପରେ। ଆମେ ସମସ୍ତେ ଏଠି CRCC ତଥା ସମସ୍ତ ଆମର ବିଷମକଟକ ବ୍ଲକ ଏଜୁକେସନ ପରିବାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ BO ma'am ବି ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଗେଷ୍ଟ ଗୁଡ଼ିକ ମଧ୍ୟ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ଆମ ଧାରାବାହିକ ଭାବରେ ବର୍ତ୍ତମାନ ଚାଲୁ ରହିଛି।
କ୍ଲଷ୍ଟର CRCCଙ୍କୁ ଅନୁରୋଧ କରାଯାଉଛି।
ସାର୍, ଆଜି ଆପଣଙ୍କର କାର୍ଯ୍ୟକ୍ରମରେ ମୁରବୀ ନାହାନ୍ତି, ଆ ଉପରେ ବହୁତ ଚର୍ଚ୍ଚା ହେଉଛି। ସେ ବିଷୟରେ କିଛି କହିବେ?
ସାର୍, ଆଜିର ଏହି କାର୍ଯ୍ୟକ୍ରମରେ BO ma'am phone କରିଥିଲେ। ସେ ଷ୍ଟେଟ୍ ଲେଭେଲ ଟିମ୍ ଆସି ତାଙ୍କ ସହିତ ରହିଛନ୍ତି। ତେଣୁ ସେ ଟିକେ କାର୍ଯ୍ୟକ୍ରମଟି ଆରମ୍ଭ କରନ୍ତୁ, ମୁଁ ଟିକେ ଡେରିରେ ପହଞ୍ଚିବି ବୋଲି କହିଲେ। ଯେହେତୁ ସେ ଡିଷ୍ଟ୍ରିକ୍ଟର ବି ଆଡ଼ମିନ୍ ଅଛନ୍ତି, ତା ସଙ୍ଗେ ସଙ୍ଗେ ଆମର BO ଅଛନ୍ତି, ତେଣୁ ବିଭିନ୍ନ କାମରେ ସେ ରହିଥିବାରୁ ସେ ଆମକୁ ଜଣେଇଲେ ଯେ ଆଉ ନାଇଁ, ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ମୁଁ ଯଥାଶୀଘ୍ର ପହଞ୍ଚିବି।
ଧନ୍ୟବାଦ ସାର୍।